ମହାନଦୀ ଜଳ ବିବାଦ ମାମଲା ମହାନଦୀ ଟ୍ରିବ୍ୟୁନାଲରେ ଆଜିର ଶୁଣାଣି ଶେଷ ହୋଇଛି। ମହାମାରୀ ସ୍ଥିତି ଯୋଗୁଁ 3 ବର୍ଷ ପରେ ପ୍ରତ୍ୟକ୍ଷ ଶୁଣାଣି ଶେଷ ହୋଇଛି। ମାମଲାର ପରବର୍ତ୍ତୀ ଶୁଣାଣି 19 ନଭେମ୍ବର ପାଇଁ ଧାର୍ଯ୍ୟ କରାଯାଇଛି। ଶୁଣାଣିରେ ଓଡ଼ିଶା, ଛତିଶଗଡ଼ ନିଜ ନିଜର ଯୁକ୍ତି ଉପସ୍ଥାପନ କରିଥିଲେ। ଟ୍ରିବ୍ୟୁନାଲ ଉଭୟ ରାଜ୍ୟର ପ୍ରତିନିଧିଙ୍କ ସହ ପୁଣି ଥରେ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିବା ସହ ପ୍ରସଙ୍ଗ ଉପରେ ସହମତି ଆଣି ପରବର୍ତ୍ତୀ ଶୁଣାଣିରେ ଟ୍ରିବ୍ୟୁନାଲକୁ ଅବଗତ କରାଇବା ପାଇଁ ନିର୍ଦ୍ଦେଶ ଦେଲେ। ତା ସହିତ ମହାରାଷ୍ଟ୍ରକୁ ସାକ୍ଷୀ ସତ୍ୟପାଠ ଦାଖଲ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ଏ.ଏମ୍. ଖାନୱିଲକରଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରିଛନ୍ତି।
कोर्ट ने वो एक्सप्रेस किया है कि अब हम लोग को एक्सपेडाइट करना होगा सारी प्रोसीडिंग को और विटनेस को प्रोड्यूस करके क्रॉस एग्जामिनेशन, तो ट्रायल शुरू होगा, कोर्ट ने इंडिकेट किया।
सर, नेक्स्ट हियरिंग कब की है?
19th नवंबर। हाँ, नहीं, वो एसेसर का एक पॉइंट ऑफ व्यू था जिससे कि दोनों स्टेट अग्री नहीं कर रहा था। वो Chhattisgarh and Odisha were of the point of view which was different from the assessor's point of view. So that point of view had to be reconciled. That's what the tribunal has suggested.
ମହାନଦୀ ଜଳ ବିବାଦ ମାମଲା ନିଜ ନିଜର ଯୁକ୍ତି ଉପସ୍ଥାପନ କରିଛନ୍ତି ଓଡ଼ିଶା ଏବଂ ଛତିଶଗଡ଼। ମହାରାଷ୍ଟ୍ରକୁ ସାକ୍ଷୀ ସତ୍ୟପାଠ ଦାଖଲ କରିବାକୁ କୁହାଯାଇଛି। 3 ବର୍ଷ ପରେ ପ୍ରତ୍ୟକ୍ଷ ଶୁଣାଣି ହୋଇଛି। ମହାନଦୀ ଟ୍ରିବ୍ୟୁନାଲରେ ଆଜିର ଶୁଣାଣି ଶେଷ ହୋଇଛି। ତେବେ ଯେଉଁଭଳି ଭାବରେ ଆମେ ସୂଚନା ରଖୁଥିଲୁ ଯେ 3 ବର୍ଷ ପରେ ପ୍ରତ୍ୟକ୍ଷ ଶୁଣାଣି ଗୋଟେ ପ୍ରକାର ହୋଇଛି ଏବଂ ପରବର୍ତ୍ତୀ ଶୁଣାଣି ନଭେମ୍ବର 19 ତାରିଖକୁ ଧାର୍ଯ୍ୟ କରାଯାଇଛି। ଆଜିର ଶୁଣାଣି ସମୟରେ ଓଡ଼ିଶା ଏବଂ ଛତିଶଗଡ଼ ଉଭୟ ନିଜ ନିଜର ସତ୍ୟପାଠ ପକ୍ଷ ରଖିଥିଲେ ଏବଂ ଏପଟେ ମହାରାଷ୍ଟ୍ରକୁ ସତ୍ୟପାଠ ଦାଖଲ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ମହାନଦୀ ଜଳ ବିବାଦ ମାମଲାକୁ ନେଇ ଆଜିର ଶୁଣାଣି ଶେଷ ହୋଇଛି। ଟ୍ରିବ୍ୟୁନାଲରେ ଶୁଣାଣି ହୋଇଥିଲା। ମହାମାରୀ ସ୍ଥିତି ଯୋଗୁଁ 3 ବର୍ଷ ପରେ ପ୍ରତ୍ୟକ୍ଷ ଶୁଣାଣି କରାଯାଇଥିଲା। ମାମଲାର ପରବର୍ତ୍ତୀ ଶୁଣାଣି 19 ନଭେମ୍ବର ପାଇଁ ଧାର୍ଯ୍ୟ ହୋଇଛି। ଶୁଣାଣିରେ ଓଡ଼ିଶା ଏବଂ ଛତିଶଗଡ଼ ନିଜ ନିଜର ଯୁକ୍ତି ଉପସ୍ଥାପନ କରିଥିଲେ। ଟ୍ରିବ୍ୟୁନାଲ ଉଭୟ ରାଜ୍ୟର ପ୍ରତିନିଧିଙ୍କ ସହ ପୁଣି ଥରେ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିବା ସହ ପ୍ରସଙ୍ଗ ଉପରେ ସହମତି ଆଣି ପରବର୍ତ୍ତୀ ଶୁଣାଣିରେ ଟ୍ରିବ୍ୟୁନାଲକୁ ଅବଗତ କରାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଦିଲ୍ଲୀ ପ୍ରତିନିଧି ସବନମ ଆଦେନୀ ଯୋଡ଼ି ହୋଇଛନ୍ତି। ସବନମ, କ'ଣ ରହୁଛି ଆଉ ଅଧିକ ତଥ୍ୟ?
ଦେଖନ୍ତୁ, ଆଜି କରୋନାର ମହାମାରୀ ପରେ ପ୍ରଥମ ଥର ପାଇଁ ପ୍ରତ୍ୟକ୍ଷ ଶୁଣାଣି ବା ଫିଜିକାଲ ହିୟରିଂ ହେଇଛି ଏବଂ ଏମ୍ ଖାନୱାଲିକରଙ୍କ ଅଧ୍ୟକ୍ଷତାରେ ଗଠିତ ତିନି ଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରିଛନ୍ତି। ମୁଖ୍ୟ ପ୍ରସଙ୍ଗ ହେଉଛି, ଯେତେବେଳେ ଶୁଣାଣି ଆରମ୍ଭ ହୋଇଥିଲା, କିଛି ଅବଜେକ୍ସନ ଛତିଶଗଡ଼ ତା ପକ୍ଷରୁ ରଖିଥିଲା ଏବଂ ତାର କାଉଣ୍ଟର ଜବାବ ଓଡ଼ିଶା ତରଫରୁ ଓଡ଼ିଶାର ଓକିଲ ମାନେ ଦେଇଥିଲେ ଏବଂ ତା ସହିତ ଅନେକ ଗୁଡ଼ିଏ ଆର୍ଗ୍ୟୁମେଣ୍ଟସ୍ ପରେ ଏହା କୁହାଯାଇଥିଲା ଯେ ଯେଉଁ ଆସେସର ମାନେ ରହିଛନ୍ତି ବା ଜଳ ବିଶେଷଜ୍ଞ ମାନେ ରହିଛନ୍ତି, ସେମାନଙ୍କ ସହିତ ଦୁଇ ରାଜ୍ୟ ମାନେ ଛତିଶଗଡ଼ ଏବଂ ଓଡ଼ିଶା ବସିକି ଆଲୋଚନା କରନ୍ତୁ, ଯେଉଁ ବୈଷୟିକ ବିଶେଷ ବିଷୟ ରହିଛି, ଯେଉଁ ପ୍ରସଙ୍ଗ ଗୁଡ଼ିକ ଯେଉଁ ରହିଛି, ଯେଉଁଟାକୁ ଇସ୍ୟୁ ଫ୍ରେମ୍ କରିବା ପାଇଁ କହିଥିଲେ ଟ୍ରିବ୍ୟୁନାଲ, ସେ ଇସ୍ୟୁ ଫ୍ରେମ୍ ଉପରେ ନେଇକି ଦୁଇ ରାଜ୍ୟର ସହମତି ପ୍ରକାଶ ପାଉନାହିଁ।
ଓକେ,
ତ ଦୁଇ ରାଜ୍ୟ ମିଶିକି ବୈଷୟିକ ଟିମ୍ ବା ଏସ୍ଏସ୍ଆର୍ ମାନଙ୍କ ସହିତ ଆଲୋଚନା କରନ୍ତୁ ଏବଂ ଗୋଟେ ସହମତି ଆଣନ୍ତୁ, ସବଜେକ୍ଟ ଗୁଡ଼ିକୁ କେଉଁ କେଉଁ ପ୍ରସଙ୍ଗ ଉପରେ ସେମାନେ ସହମତି କିମ୍ବା ଅସହମତି ରହୁଛନ୍ତି ତାର ଗୋଟେ ଟୋଟାଲ ଡକ୍ୟୁମେଣ୍ଟେସନ କରନ୍ତୁ ଏବଂ ସେଇ ଡକ୍ୟୁମେଣ୍ଟକୁ 2 ସପ୍ତାହ ଭିତରେ, ମାନେ ପରବର୍ତ୍ତୀ ହିୟରିଂ 19 ତାରିଖରେ ରହିଛି, ନଭେମ୍ବର 19ରେ, ତା ପୂର୍ବରୁ ଟ୍ରାଇବୁନାଲକୁ ଅବଗତ କରାନ୍ତୁ ଏବଂ ତା ପରବର୍ତ୍ତୀ ସମୟରେ ହିଁ ଟ୍ରାଇବୁନାଲ କୌଣସି ପ୍ରକାରର ନିଷ୍ପତ୍ତି ନେବେ ବା ପରବର୍ତ୍ତୀ ଶୁଣାଣିର ଡିରେକ୍ସନ କ'ଣ ହେବ ପରବର୍ତ୍ତୀ ସେଇ ଡିସ୍କସନ୍ ଉପରେ ନିର୍ଭର କରୁଛି। ଏବଂ ତା ସହିତ ଓଡ଼ିଶା ଏବଂ ଛତିଶଗଡ଼ ତରଫରୁ ଯେଉଁ ସତ୍ୟପାଠ ଦାଖଲ କରାଯାଇଛି, କାରଣ ଗତ ଥର ମଧ୍ୟ ଓଡ଼ିଶା ତରଫରୁ ଦୁଇଟି ସାକ୍ଷୀ ସତ୍ୟପାଠ ଦାଖଲ କରାଯାଇଛି, ସେ ସାକ୍ଷୀ ସତ୍ୟପାଠକୁ ମଧ୍ୟ ଟ୍ରାଇବୁନାଲ ଗ୍ରହଣ କରିଛନ୍ତି ଏବଂ ମହାରାଷ୍ଟ୍ରକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ମହାରାଷ୍ଟ୍ର ତରଫରୁ ମଧ୍ୟ ସାକ୍ଷୀ ସତ୍ୟପାଠ ଦାଖଲ କରିବା ପାଇଁ। ତା ସହିତ ଯେଉଁ ସେଣ୍ଟ୍ରାଲ ଏଜେନ୍ସିସ୍ ରହିଛି, ସେ ସେଣ୍ଟ୍ରାଲ ଏଜେନ୍ସିସ୍ ମଧ୍ୟ ନିଜର କିଛି ଦସ୍ତାବେଜ ଦାଖଲ କରିନାହାନ୍ତି, ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ଆପଣ ଯଥାଶୀଘ୍ର ନିଜର ଦସ୍ତାବେଜ ଦାଖଲ କରନ୍ତୁ। ତା ପରବର୍ତ୍ତୀ ସମୟରେ ହିଁ ଶୁଣାଣିରେ କେଉଁ ଦିଶା ରହିବ, କିଭଳି ଭାବେ ଶୁଣାଣି ଆଗକୁ ରହିବ, ତାହା ଡିସିଜନ ନେବେ ଟ୍ରାଇବୁନାଲ।
ନିହାତି ଭାବରେ, ଏବଂ ସେ ବିଷୟରେ ଆସନ୍ତା ନଭେମ୍ବର 19 ତାରିଖରେ ମଧ୍ୟ ଜଣାପଡ଼ିବ।
କିନ୍ତୁ 19 ତାରିଖରେ ଯେହେତୁ ପରବର୍ତ୍ତୀ ଶୁଣାଣି।
ବହୁତ ବହୁତ ଧନ୍ୟବାଦ ସବନମ ଆଦେନୀ, ଦିଲ୍ଲୀ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।